ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଗୋବର୍ଦ୍ଧନ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ MK creation YouTube ଚ୍ୟାନେଲ୍କେ। ଆଜି ଇଟା ଆସିଛେ ମୁଇଁ ଦେଉଲଝୁରି, ଯେନ୍ଟାକି ସୋନପୁର ଜିଲ୍ଲାରେ ଅବସ୍ଥିତ। ସୋନପୁର ଆର୍ ସମ୍ବଲପୁର ଜିଲ୍ଲାରେ ଦୁଇଟା ଆଟାଚ୍ ଅଛେ, ମଝି ମଝି ଦୁହି ବର୍ଡ଼ରର ମଝି ମଝି ଅଛେ ଯେନ୍ଟାକି ଦେଉଲଝୁରି। ଆଉ ଇନର୍ ବାବା ହଉଛନ୍ ସିଦ୍ଧେଶ୍ୱର ବାବା, ଯେନ୍ଟାକି ଗୁହାରି କଲେ ପଥରର ବି ପାନି ବାହାରସି। ଯେନ୍ଟାକି ଏକ ମନରେ ଏକ ଚିତ୍ତରେ ଗୁହାରି କଲେ ଇନେ ପଥରରୁ ବି ପାନି ବାହାରସି। ଯେନ୍ଟାକି ପୂର୍ବରୁ ପୂର୍ବପୁରୁଷମାନଙ୍କର୍ନୁ, ଋଷିମୁନିମାନଙ୍କର୍ନୁ ଆସିକିରି ଆଜ୍ ତକ୍ ବି ଲୋକ ତପସ୍ୟା କଲେ ଯେନ୍ ଜାଗାରୁ ବର୍ଷା ପାଇପାରସନ୍। କାଣା ଅଛେ ଦେଉଲଝୁରିରେ, ଯାଉଁ ଦେଖମା, ପାହାଡ଼କେ ବଘମା, ଯେନ୍ଟାକି 1.5 କିଲୋମିଟର, 1.5 କିଲୋମିଟର ତକ୍ ଲମ୍ବା ପୁରା ପାହାଡ଼କେ ବଘମା। ଗୁଟେ ଉପରେ ଗୁଟେ ଶୃଙ୍ଗ ଅଛେ, ଏନ୍ତା ଗୁଟେ ଶୃଙ୍ଗ ଯେନ୍ଟାକି ପାପୀମାନେ ଗଲି ନାଇଁ ପାରନ୍। ଆଉ ଯଦି ଜୀବନରେ ପୁଣ୍ୟ କରିଥିବେ, ନିହାତି ଗଲି ପାରବେ। ଯାଉଁ ସେନ୍କେ ପହଞ୍ଚମା ଏଘଡ଼ି। ଆମେ 50% ଆସି ସାରିଛୁଁ, ଯେନ୍ଟାକି ଇନେ ଗୁଟେ ଷ୍ଟପେଜ୍ ଅଛେ, ଯିଏ ଆସିଲେ ବି ଇନେ ବଇସି ଆଉ ଘଡ଼ିଏ ବସିକିରି ସୁବର୍ଣ୍ଣପୁର ଜିଲ୍ଲାକେ ଉପଭୋଗ କରସି, ଯେନ୍ଟାକି ସୋନପୁର ଜିଲ୍ଲାର ସବୁ ଗାଁ ଦିଶସି ଏଇ ଜାଗାରୁ। ମହାନଦୀ, ଆମର୍ ଯାହା ଅଛନ୍ ଦେବାଦେବୀ ସବୁ ଇନକେ ଆସିଲେ ଇନୁ ଦେଖିପାରବେ। ଇ ଜାଗାରୁ ଇଟା ଦେଖିପାରୁଥିବେ ପ୍ରକୃତିର ଉପଭୋଗ, ଯେନ୍ଟାକି ମଣିଷର ଆତ୍ମାକେ ଶାନ୍ତି ମିଲସି ଯେନ୍ ଜାଗାରେ। ଇଟା ଆମେ 50% ଉପରେ ବସିଛୁଁ, ଆଉ ଆର୍ 50% ବାକି ଅଛି, ଯେନ୍ଟାକି ଉପରକେ ଗଲେ କାଁ ଲାଗ୍ବା ଦେଖୁନ୍। ଉପରକେ ଗଲେ ତ ଆହୁରି ନିହାତି ମଜା ଲାଗ୍ବା ବୋଲି ଆମର ଆଶା। ଆଉ ବହୁତ ଦର୍ଶକ ଆଜି ଆସିଥିଲେ, ଯେନ୍ଟାକି ଦେଖୁନ୍ ବାଟ ଏଇଟା, ଆଉ ପୁରା ପଥର, ଯେନ୍ଟାକି ଇଚ୍ଛା ଶକ୍ତି ମନ ଥିଲେ ମନକେ ଧନ ସରି ନାଇଁ ହୁଏ। ମନ ଯେଥିରେ ଥିବା ନିହାତି ଉପରକେ ପହଞ୍ଚି ପାରବେ ଆଉ ସିଦ୍ଧେଶ୍ୱର ବାବାଙ୍କରନୁ ଆଶୀର୍ବାଦ ନେଇକି ଯାଇପାରବେ। ଏଇଟା ଆମେ 80% ପାହାଡ଼ ଚଢ଼ି ସାରିଛୁଁ। ବର୍ତ୍ତମାନ ଇନୁ ଦେଖିପାରୁଥିବେ, ଯେନ୍ଟାକି ଆର୍ 20% ବାକି ଅଛେ। ଆଉ ଏଇଟା ହଉଛି ସେ ରାସ୍ତାଟା, ଯେନ୍ଟାକି ଦୁଇଟା ମାର୍ଗ ଅଛେ ଉପରକେ ଆସିଲେ, ଆଉ ସେ ଦୁହି ମାର୍ଗରୁ ଯିଏ ଯେନ୍ଟା ଇଚ୍ଛା କରବା ସେ ଜାଗାକେ ପହଞ୍ଚି ପାରବେ। ଏଇଟା ହଉଛି ସେ ଶୃଙ୍ଗକେ ରାସ୍ତା। ଆଉ ଜୟ ସିଦ୍ଧେଶ୍ୱର ବାବା କି
ଜୟ।
ଏଇଟା ହଉଛି ସେ ଶୃଙ୍ଗ, ଯେନ୍ଟାକି ଶୃଙ୍ଗର ପାଖରେ ଗୋଟେ ଗଛ ଅଛେ, ଯେନ୍ଟା ଦେଖିପାରୁଥିବେ। ସେ ଗଛେ ବହୁତ ପଇସା ପିଟା ହେଇଛେ, କଏନ୍ ପଇସା, ଯେନ୍ଟାକି ମନସ୍କାମନା ପୂର୍ଣ୍ଣ ଲାଗି ପଇସା ପିଟା ହେଇଛେ ବୋଧେ। ଯେନ୍ଟାକି ତାର୍ ମହିମା କାଣା ଯେ ତ ମୁଇଁ ନାଇଁ ଜାନି, ଯାହା ହେଲେ ବି ଗୋଟେ ହେଇଥିବା। ଆଉ ଲୋକମାନେ କହିସନ୍ ଯେ ଇ ଗଛଟା ବହୁତ ଦିନୁ ତାମାନେ ମୁଟା ନାଇଁ ହେବା, ଯେଡ଼ିକି ଅଛେ ହେଡ଼ିକି ଅଛେ, ଆଉ ବହୁତ ପଇସା ପିଟା ହେଇଛେ। ଉସ୍କାଲେ ଲାଖେ ଖଣ୍ଡେ ହେଇଯାଇତା ଲେଖାନ୍ ଲାଗୁଛେ। ଏଇଟା ହଉଛି ସେ ଶୃଙ୍ଗ, ଯେନ୍ଟାକି ପାପୀମାନଙ୍କର ଲାଗି ବାରଣ ଆଏ, ଆଉ ଯେଥିରେ ଇଚ୍ଛା ଶକ୍ତି ଅଛେ, ପ୍ରଭୁଙ୍କର କରୁଣା ଅଛେ, ନିହାତି ଭାବରେ ଶୃଙ୍ଗରେ ଯାଇକିରି ଆର ଫାଲକେ ବାହାରି ପାରବେ। ଯାଉଁ ଦେଖମା, ସେ ଶୃଙ୍ଗରେ ଗଲି ପାରୁଛୁ କି ନାଇଁ ପାରବାକେ। ଜୟ ସିଦ୍ଧେଶ୍ୱର ବାବା।
ଜୟ।
ତୁମର ଏଥିରେ କରୁଣା ଅଛି, ନିହାତି ଆର ପାର୍କେ ଯାଇପାରିବି। ଜୟ ମା ସମଲେଇ। ଏଇଟା ହଉଛି ସେ ଶୃଙ୍ଗ, ଯେନ୍ଟାକି ପାପ ପୁଣ୍ୟର ମପା ଯାଇସି ପାପ ପୁଣ୍ୟକେ ଯେନ୍ ଜାଗାରେ।
ଇଟା ହଉଛି ସେ ଶୃଙ୍ଗରେ, ଏଇଠି ଆମେ ପହଞ୍ଚି ସାରିଛୁଁ। ଏ ଦେଖିପାରୁଥିବେ, ଗୋଟେ ଛୋଟିଆ ଜାଗା ଅଛି, ବାକି ଏଥିରେ 200 ଲୋକ ଆଇଲେ ବି, 200 ଲୋକ ଆଇଲେ ବି ଇ ଜାଗାରେ ରହିସନ୍। ଆଉ ପ୍ରଭୁଙ୍କର କାଣା ଗୋଟେ କୃପା ଅଛି। ଇ ଜାଗା ଦେଖିପାରୁଥିବେ କେନ୍ତା ଅନ୍ଧାର ଘଞ୍ଚ। ତାପରେ ମଣିଷର କ୍ଷତି କରବାର୍ ଲାଗି, ମଣିଷର କେବେ ବି କ୍ଷତି ନାଇଁ ହେଇ ଜାଗାକେ ଯିଏ ଆଇଛି ଆଉ ସେ ଭଲ୍ ଭାବରେ ଆଇଛେ। ପର୍ବତ ଚଢ଼ଲେ ସିନେ ଲୋକଙ୍କର ଗୋଡ଼ ହାତ ଦୁଖାସି, ବାକି ଇଟା ଗୋଟେ ପର୍ବତ ଏନ୍ତା ଅଛି ଦେଉଲଝୁରି, ଯେନ୍ଟାକି ଲୋକଙ୍କର ଗୋଡ଼ ହାତ ଫର୍ଚା ହେଇକି ଯାଇସି। ଇ ଜାଗାରେ ଦେଖିପାରୁଥିବେ, ପଥର ମାନେ ବି ଚିକନ ହେଇଯାଇଛି। ଜୟ ସିଦ୍ଧେଶ୍ୱର ବାବା।
ମାଗୋ।
ଆସ, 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 ଆସ ଭାଇ, ଆସ।
ବହୁତ କଷ୍ଟ ଲାଗୁଛି ହୋ।
ବହୁତ ପାପ କରିଛ ଲେଖାନ୍ ଲାଗୁଛେ। ଗୋଟେ ଭାଇ ଆସୁଛନ୍।
ଅଣ୍ଟା ପିଠି ସବୁ ଛାଟ ହେଇଯାଉଛି ହୋ ଦାଦା।
ଦେଖିପାରୁଥିବେ କେନ୍ତା ହିସାବରେ ଆସି ହଉଛେ। ଏଇଟା ହଉଛି ସେ ଶୃଙ୍ଗ ଯେନ୍ଟାକି
ପୁରା ବ୍ୟାୟାମ କଲା ଭଳିଆ ଲାଗୁଛି ହୋ।
ଦେଖିପାରୁଥିବେ, ଏଇଟା ବର୍ତ୍ତମାନ 90% ଆସିଯୁଁ ଆଉ ସୋନପୁର ଜିଲ୍ଲା 90% ଦିଶି ସାରିଲାନ, ଯେନ୍ଟାକି ଆମେ ସେ ପାହାଡ଼ରେ ଅଛୁଁ। ଏଇଟା ହେଲା, ଇଫାଲ ହଉଛେ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ, ଆଉ ଇଟା ହଉଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ। ଦୁହି ଜିଲ୍ଲାକେ ନେଇକିରି ଯେନ୍ଟାକି ଦେଖୁନ୍, ଉପରେ କେନ୍ତା ଦିଶୁଛେ, ସବୁ ଗାଁ ମାନେ ବି ଦିଶି ପାରୁଛେ। ଇଫାଲେ ହଉଛେ ସରଗିପାଲ ଆଉ ଇଫାଲଟା ହଉଛେ କୁନ୍ଦପାଲ। ଦୁହି ଗାଁ, ଯେନ୍ଟାକି ସୋନପୁର ଆଉ ସମ୍ବଲପୁର ଦୁଇଟା ମଝି ମଝି। ଏଇଟା ହଉଛେ ଉପରି ଜାଗା, ଯେନ୍ଟାକି ଆଗରୁ କହୁଥିଲି, ଉପରକେ ଆସିଲେ ପୁରା ମନ ଶାନ୍ତି ହେଇଯାଉଛେ। ଯଦି ଘରୁ ମା ଲାଗିକିରି ବି ଆଇଥିବେ, ବାକି ଇ ଜାଗାକେ ଆଇଲେ ଶାନ୍ତି ପଡ଼ିଯିବା, ଯେନ୍ଟାକି ପୁରା ଆତ୍ମାକେ ତୃପ୍ତି ହେଇଯାଇ ପାରୁଛେ। ଗୋଟେ ଦେଖିପାରୁଥିବେ, ଏଇଟା ହଉଛେ ସମ୍ବଲପୁର ଫାଲ, ଯେନ୍ଟାକି ପୁରା ସବୁ ଗାଁ ଦିଶୁଛେ। ଆଉ ଦେଖୁନ୍, ସବୁ ଖେତ ଖଲା ମାନେ ଗୋଟେ ଗୋଟେ ପାର୍କ ଲେଖାନ୍ ଦିଶୁଛେ, ଯେନ୍ଟାକି ଅତି ମନଲୋଭା ପରିବେଶ। ଯେନ୍ଟାକି ଏଇଟା ଦେଖୁନ୍ ମଠଟା, ଯେନ୍ଟାକି ଇନୁ 1.5 କିଲୋମିଟର ହେବା। ଭକ୍ତମାନେ ସବୁ ପ୍ରସାଦ ପାଇ ସାରିଲେନ। ଆଉ ଇ ଫାଲଟା ହଉଛେ ବୀରମହାରାଜପୁର ବ୍ଲକ, ସୋନପୁର ଜିଲ୍ଲା, ଯେନ୍ଟାକି ଦେଖିପାରୁଥିବେ ଅନେକ ଗାଁ ଅଛେ। ବାକି ଆମର କ୍ୟାମେରା କ୍ୱାଲିଟି ନାଇଁନ, ସେ ଗାଁ ମାନେ ଦେଖେଇ ନାଇଁ ପାରୁ। ଦେଖିପାରୁଥିବେ, ଏଇ ଜାଗାରେ ବହୁତ ପାହାଡ଼ ଅଛେ। ଆଉ ଦେଖୁନ୍, ଏଇଟା ହଉଛି ଲାଷ୍ଟ ଷ୍ଟେଜ୍ ଦେଉଲଝୁରି ଗୁମ୍ଫାର। ଏଇଟା ହଉଛି ପର୍ବତର ଟିପି। ଆଉ ଇନୁ ଇନକେ ଯିମା ଆମେ ଗୁମ୍ଫାକେ। ଏ ଗୁମ୍ଫାକେ ଯିବାର ଆଗରୁ ଗୋଟେ ଗଛ ପଡୁଛେ, ଯେନ୍ଟାକି ଦେଖୁନ୍, ଏଇଟା ପଇସା ଗଛ, ଯେନ୍ଟାକି କାଇଁ ଗଛ ତ ଚିହ୍ନି ନାଇଁ ହେବାକେ। ଆଉ ଏଇଟା ହଉଛି ପଇସା ଗଛ ବୋଲି କୁହାଯାଉଛି। ଦେଖୁନ୍, କେତେ ପଇସା ପିଟା ହେଇଛେ ଏନେ। ଟଙ୍କି, 2 ଟଙ୍କି, 20 ଟଙ୍କି, ଲେଟେଷ୍ଟ ନୁ ଗଲା ଯେ ଓଲ୍ଡ ତକ୍, ଯେନ୍ ପଇସା ଖୋଜିବେ ଏଇ ଗଛେ ପାଇପାରବେ। ଆଉ ଏଇଟା ତ ଗୋଟେ କାଇଁ ପଇସା ଯେ ଜାଣି ନାଇଁ ହେବାକ, ନିହାତି 1 ପଇସା କି 2 ପଇସା ହେଇଥିବା ଲେଖା ଲାଗୁଛେ। 20 ପଇସା ମାନେ ପିଟା ହେଇଛେ। ଏଥିର୍ ଆଗରୁ କେ ଜାନେ ଇନେ ରୂପାର ପଇସା ବି ପିଟା ହେଇଥିବା ଲେଖା ଲାଗୁଛେ, ଯେନ୍ଟା ପୂର୍ବପୁରୁଷ ମାନେ ପିଟି ଯାଇଛନ୍। ଆଉ ଗଛ ବି ବଡ଼ ନାଇଁ ହେବାକେ। ଦେଖିପାରୁଥିବେ, ଇନକେ ଇ ଜାଗାକେ ଆସୁନ୍ ଆଉ ଇ ଜାଗାର ସବୁ ପ୍ରକୃତିକେ ଉପଭୋଗ କରବେ ଆଉ ଏଇ ଟଙ୍କା କେନ୍ତା ଚିହ୍ନିକି ଯିବେ। ଇ ଜାଗାକେ ନିହାତି ଭୁଲବେ ନାଇଁ, ଆସୁନ୍। ଏ ପ୍ରଭୁ ଭଗବାନ। ଏଟା ଗୁମ୍ଫାକେ ପହଞ୍ଚିଯୁଁ, ଯେନ୍ଟାକି ଋଷିମୁନିମାନଙ୍କର ଗୁମ୍ଫା। ଦେଖିପାରୁଥିବେ, ଏଟା ସୁବର୍ଣ୍ଣପୁର ଜିଲ୍ଲାକେ ପୁରା ଦିଶୁଛେ, ଯେନ୍ଟାକି ମହାପ୍ରଭୁ ଅଛନ୍। ଜୟ ପ୍ରଭୁ ଭଗବାନ। ଇଟା ହଉଛି ସେ ଗୁମ୍ଫା, ଯେନ୍ଟାକି ପୂର୍ବପୁରୁଷମାନେ, ଯେନ୍ଟାକି ଋଷିମୁନିମାନେ ଆଗରୁ ତପସ୍ୟା କରୁଥିଲେ ଏଇ ଜାଗାରେ। ଦେଖିପାରୁଥିବେ ବିରାଟ ଗୁମ୍ଫା।
ଇଟା ପୁରା ପଥରରେ ନିର୍ମିତ ବୋଲେ ନାନକ ନୁହେଁ ସେ, ଇଟା ଭଗବାନଙ୍କର ଆଶୀର୍ବାଦ। ଆଉ ଏ ଆମର୍ ଅଞ୍ଚଳକେ ଆଶୀର୍ବାଦ ଦେବାର୍ ଲାଗି ଯେନେ ଭଗବାନ କି ବିଜେ ହେଇଛନ୍ ଆଉ ସେ ଜାଗାରେ ତପସ୍ୟା କଲେ, ଇ ପଥରରୁ ବାହାରି ପଡ଼୍ସି ପାନି, ଯେନ୍ଟାକି ଭକ୍ତିରେ ଡାକଲେ ଭଗବାନ ନିହାତି ଡାକ ଶୁନସନ୍। ଆଉ ଦେଖିପାରୁଥିବେ କେତେ ଜୀବ ମାନ ଅବସ୍ଥିତ ଅଛନ୍ ଏଇ ଜାଗାରେ। ଇଟା ଇଆଡ଼କେ ଆଇଲେ ଯେନ୍ଟାକି ଗୋଟେ ଶୃଙ୍ଗ ହେଇଛେ। ଇ ଶୃଙ୍ଗରୁ ପୁରା ସୋନପୁର ଜିଲ୍ଲାକେ ଦେଖବାର୍ ଲାଗି ଇ ଅଞ୍ଚଳର ସୁବିଧା ଅସୁବିଧା ଭଗବାନ ଇ ଶୃଙ୍ଗରେ ହିଁ ଦେଖସନ୍ ବୋଲି ଜଣାଯାଏସି। ଆଉ ଭଗବାନଙ୍କର୍ନେ ଗୁହାରି କରସନ୍ ଯେ ସବୁବେଲେ ଭକ୍ତମାନେ ଆମର୍ ଅଞ୍ଚଳ କେନ୍ତାକିରି ବର୍ଷା ହଉ। ଆଉ ଇନ୍ଦ୍ର ଦେବତା ପ୍ରକଟ ହେଇଛନ୍ ଇ ଜାଗାରେ, ଯେନ୍ଟାକି ବର୍ଷା ହେଇକିରି ଆମର୍ ଅଞ୍ଚଳକେ ମଡ଼ିରୁ ବଞ୍ଚାସି ଆଉ ପାନି ବାହାରସି ପଥରରୁ। ଦେଖିପାରୁଥିବେ ଏଇଟା କେତେ ପାହାଡ଼। ତାଲି ଧରିକିରି ଇ ଜାଗାକେ ଆଇସନ୍ ଆଉ କିଛି ପାନି ପାଇବାର୍ ଲାଗି, ଯେନ୍ଟାକି ଆମର୍ ସୋନପୁର ଜିଲ୍ଲା ଚାଷ ଉପରେ ନିର୍ଭର, ସେଥିର୍ଲାଗି ଚାଷୀ ଇନ୍ଦ୍ର ଦେବତା ପ୍ରକଟ ହେସନ୍ ଇ ଜାଗାରେ। ଦେଖିପାରୁଥିବେ ଏଇ ଫାଟ ମାନ ଅଛି, ପଥରର ଫାଟ। ଇ ଜାଗାରେ କୀର୍ତ୍ତନ ମୃଦଙ୍ଗ ବାଜିଲା ଅଟୋମେଟିକ୍ ପାନି ବାହାରି ପଡ଼୍ସି, ଯେନ୍ଟାକି ବୈଜ୍ଞାନିକମାନେ ବି କହି ନାଇଁ ପାରନ୍ ଯେ ପାନି ପଥରରୁ କାଁ ହେଲା ଯେ ପାନି ବାହାରସି।
ଚନ୍ଦ୍ର ସୂର୍ଯ୍ୟ ଯେତେ ନିଦାନ ରାତ୍ର ଦିବସ ତ୍ରିକୋଣ ହାତେ ଚଉକେ ଭୂମି ସେଇ ଅଖଣ୍ଡ ଭୁବନ ଅଟଇ। ତାଙ୍କଠାରୁ ଦେଲେ ବିଖ୍ୟାତ
ତିନିଟା ବନେଇଦେଲେ ଆରୁ ଖଟା ତିନିଟା ବନେଇଦେଲେ, ଖାଇବା ଲାଗି ଲୋକ ଗୁଟେ ନାଇଁ। ସେ ଗାଡ଼ିରେ କରିକି ନେଲେ ସେ।
ଇଟା ଚାଲିଛେ ନୃସିଂହ ପୁରାଣ ପାଠ ଆଉ ପ୍ରସାଦ ବି ସେବନ ହଉଛେ ଯେନ୍ ଜାଗାରେ। ଦେଖୁଥିବେ ରୋଷେଇ ଶାଳ। ଇଟା ନୃସିଂହ ପୁରାଣ କାଲକି ଜାନୁଆରୀ 25 ତାରିଖ ଶେଷ ହଉଛେ। ଏଇଟା ଆମେ ପ୍ରସାଦ ପାଇକିରି ବର୍ତ୍ତମାନ ପ୍ରସାଦ ପାଇ ସାରିନୁ ସଭେ। ବାକି ଆମେ ଏଇଠି ଇଟା ପହଞ୍ଚିଛୁଁ ସିଦ୍ଧେଶ୍ୱର ପୀଠ। ଦେଖୁନ୍, ପାଣିଟା ବି ଯେନ୍ ହିସାବରେ ଅନା ହେଇଛେ, ଦେଖିପାରୁଥିବେ ଗୋଟେ ପାହାଡ଼ ଉପରେ ପାଣି, ସେଟା ବି କୃତ୍ରିମ ଉପାୟରେ। ଦେଖିପାରୁଥିବେ ରାସ୍ତା, ଆମେ ଏଇଟା ଫେରୁଛୁଁ ପର୍ବତ ଚଢ଼ିକିରି ସିଦ୍ଧେଶ୍ୱର ପୀଠନୁ। ଏଇଟା ଆସ୍ଲୁନ, ବେଲ୍ ବୁଡ଼ି ଗଲାନ, ଯେନ୍ଟାକି ଜଙ୍ଗଲ ରାସ୍ତା ହେଇଛି ପୁରା ଉପରକେ। ଆସୁନ୍ ଖାଇ ବୁଲିକି ଯିବେ ଆଉ ପ୍ରକୃତିର ଉପଭୋଗ କରିକି ଯିବେ। ଲମ୍ବା ରାସ୍ତା ପୁରା, ସେଇଟା ଗୋଟେ ପାହାଡ଼, ଯେନ୍ଟା ହେ ପାହାଡ଼କେ ଯାଇଥିନା ଆଉ ବହୁତ ମଜା ଲାଗୁଛେ। ଦେଖୁଥିବେ ଏଇଟା ପୁରା ଘାଟି ରାସ୍ତା ବନା ହେଇଛେ। ଆଉ ସଭେ ଆସବେ ଦେଉଳଝୁରି ଦେଖି।